ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ପଣ୍ଡିତ ବିନୟ କୁମାର ନାୟକ ଆପଣମାନଙ୍କୁ ମୋ ଚ୍ୟାନେଲ ଆଷ୍ଟ୍ରୋ ଓଙ୍କାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ଟଙ୍କା ଯାହା ପାଖରେ ନାହିଁ, ତା ପାଖରେ କିଛି ନାହିଁ। ପ୍ରକାରାନ୍ତରେ ଧନ ନଥିବା ଲୋକ ଏ ସମାଜରେ ନିର୍ଦ୍ଧନୀ। କେହି ଜଣେ କବି କହିଥିଲେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ପିଲାଟି ବେଳୁ ଧନ ଧର୍ମ ସଞ୍ଚୟ କରିବା ଉଚିତ। କାହିଁକି ନା ଏ ସମାଜରେ ପଇସା ଯାହାର ନାହିଁ, ତା ପାଖରେ କିଛି ନାହିଁ। ସେ ସମାଜ ଭିତରେ ଜଣେ ମଣିଷ ବୋଲି ଗଣା ହୁଏ ନାହିଁ। ଯଦି ଆପଣଙ୍କର ବଂଶାନୁକ୍ରମିକ ଭାବେ ଅର୍ଥ ରହିଛି, ପିତୃପିତାମହଙ୍କର ଅର୍ଥ ରହିଛି, କିମ୍ବା ଆପଣଙ୍କର ପ୍ରାରବ୍ଧ ବହୁତ ମଜବୁତ ଅଛି, କିମ୍ବା ଆପଣ ପୁରୁଷାର୍ଥ ବଳରେ ଏ ଜନ୍ମରେ ଆପଣ ପରିଶ୍ରମ କରି ଧନ ରୋଜଗାର କରିଥାନ୍ତି, କିମ୍ବା ସଦାଚାର ପାଳନ କରି ପ୍ରଭୁଙ୍କୁ ଭକ୍ତି କରି ତାଙ୍କର ଆଶୀର୍ବାଦରୁ ଆପଣ କିଛି ଅର୍ଥ ପାଇଥାନ୍ତି, ତେବେ ତାହେଲେ ସମାଜରେ ଆପଣ ଜଣେ ଭଲ ମଣିଷ ବୋଲି ଲୋକ କହିବେ, ପାଞ୍ଚ ଲୋକରେ ମଧ୍ୟ ସମ୍ମାନ ଦେବେ। କିନ୍ତୁ ଅର୍ଥ ଯାହା ପାଖରେ ନାହିଁ, ସେ ଲୋକ ସବୁଠୁ ନ୍ୟୁନ ବୋଲି ଧରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଅର୍ଥ ଆସିବା ପାଇଁ ବିଭିନ୍ନ ପ୍ରକାର ସଦାଚାର ଦରକାର ଏବଂ ବିଭିନ୍ନ ପ୍ରକାର ଉପଚାର ମଧ୍ୟ ଦରକାର। ଏହି ଉପଚାର କେତୋଟି ମୁଁ ଆପଣମାନଙ୍କୁ ଆଜି କହିବି। କହିବା ପୂର୍ବରୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବା ପାଇଁ ମୁଁ ଅନୁରୋଧ କରୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଅର୍ଥର ଆଗମନ ପାଇଁ ଆମେ ପ୍ରଥମେ କେତୋଟି ଉପଚାର ଉପରେ ଗୁରୁତ୍ୱ ଦେବା। ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଘରେ ହେଉ, ଦୋକାନରେ ହେଉ, କାରଖାନାରେ ହେଉ କିମ୍ବା କୌଣସି କର୍ମସ୍ଥଳରେ ହେଉ, ସର୍ବପ୍ରଥମେ ଆପଣ ଯଦି ଘଣ୍ଟା ରଖିଥାନ୍ତି, ୱାଲ୍ କ୍ଲକ୍, ଯଦି କାନ୍ଥ ଘଣ୍ଟା ରଖିଥାନ୍ତି, ଟେବୁଲ ଘଣ୍ଟା ରଖିଥାନ୍ତି, ତାହା ଉପରେ ପ୍ରଥମେ ନଜର ପକାନ୍ତୁ। ଏହା ଯେମିତି ଅକାମୀ ହେଇନଥିବ, ଅଚଳ ହେଇନଥିବ କିମ୍ବା ଏହାର ଗତି ଧିମେଇ ନଥିବ ବା ସ୍ଲୋ ହେଇନଥିବ। ଯଦି ଏଭଳି ଘଟିଥାଏ ବା ଅଚଳି ଘଣ୍ଟା ଥାଏ, ତାହେଲେ ଆପଣ ତାହାକୁ ତୁରନ୍ତ ସଜ କରନ୍ତୁ କିମ୍ବା କାହାକୁ ଦାନ କରିଦିଅନ୍ତୁ କିମ୍ବା ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ପ୍ରଥମେ ଏ କାମଟିକୁ କରିନେଲା ପରେ ଆପଣ ଦେଖିବେ, ଆପଣଙ୍କର ପ୍ରଗତିରେ ବାଧା ଆଉ ସୃଷ୍ଟି ହେବ ନାହିଁ, ଆପଣଙ୍କର ଅର୍ଥାଗମ ସୁଗମ ହେବ। ଦ୍ୱିତୀୟତଃ, ଆପଣ ପ୍ରତ୍ୟେକ ବୁଧବାର ଦିନ ମନେ ରଖନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଆପଣ ସ୍ନାନ ପରେ ଗାଭୀକୁ ବା ଗାଈକୁ, ଗୋମାତାଙ୍କୁ 7 କେରା ଦୁବ ଖାଇବାକୁ ଦେଇ ପ୍ରଣାମ କରନ୍ତୁ। ଏହା ପର୍ଯ୍ୟାୟକ୍ରମେ ଚାଲୁ ରଖନ୍ତୁ, ଆପଣଙ୍କର ଧନାଗମର ନିଶ୍ଚିତ ସୁଗମ ହେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆପଣଙ୍କୁ ମୁଁ କହିବାକୁ ଯାଉଛି। ଯଦି ଆପଣଙ୍କୁ ଅର୍ଥ ସଙ୍କଟ ପଡ଼ିଛି, ଆପଣ ବହୁ ଚେଷ୍ଟା କରି ମଧ୍ୟ ଅର୍ଥ ରୋଜଗାର କଲେ ଏହା ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ପାଖରେ ପଇସା ସଞ୍ଚିତ ହୋଇ ରହୁନାହିଁ, କିମ୍ବା ଆପଣ କୌଣସି ଜାଗାରେ ଅର୍ଥ ଲଗାଣ କରିଛନ୍ତି, ପୁଞ୍ଜିକୁ ଆଉ ଦେବା ପାଇଁ ଉକ୍ତ ଲୋକ ଚାହୁଁନାହିଁ, ତେବେ ଆପଣ ଗୋଟିଏ କାମ କରନ୍ତୁ। ଏଇ ସୁନ୍ଦର ଟିପ୍ସଟି ଆପଣ ମନେ ରଖନ୍ତୁ। ପ୍ରଥମେ ଗୁରୁବାର ଦିନ 1.5 ମିଟର ଧଳା କପଡ଼ା ନେଇ ଆସନ୍ତୁ। ସ୍ନାନ ପରେ 5ଟି ଗୋଲାପ ଫୁଲ ଆଣନ୍ତୁ। ନିଜର ଦ୍ୱାରବନ୍ଧ ପାଖରେ ଧଳା କପଡ଼ା ଟିକେ ବିଛାଇ ଦିଅନ୍ତୁ। 5ଟି ଗୋଲାପ ଫୁଲ ତା ଉପରେ ରଖିଦିଅନ୍ତୁ। ଧୂପ ଦୀପ ଦେଇ ପ୍ରଥମେ ପୂଜା କରିଦିଅନ୍ତୁ ଏବଂ ମନ ଭିତରେ 7 ଥର ଗାୟତ୍ରୀ ମନ୍ତ୍ର ଓଁ ଭୂର୍ଭୁବସ୍ୱଂ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 5 ଥର ପଢ଼ନ୍ତୁ। 5 ଥର ପଢ଼ି ସାରିଲା ପରେ ପ୍ରଣାମ କରି ଉକ୍ତ ଗୋଲାପ ଫୁଲ ସହିତ ଧଳା କପଡ଼ାଟିକୁ ପୁଟୁଳି ବାନ୍ଧି ପ୍ରବାହିତ ନଦୀ ଜଳରେ ଭସେଇ ଦିଅନ୍ତୁ। ଏହା 7ଟି ଗୁରୁବାର ପାଳନ କରିବା ଉଚିତ। ତେବେ ଯଦି ମୋର ଏ ଉପଚାର ଆପଣଙ୍କ ମନକୁ ପାଇଥାଏ, କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବା ପାଇଁ ଭୁଲିବେ ନାହିଁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।